ମହତାବ ଏବଂ ରାଧାନାଥ ରଥ ଗୋଟେ ମିଟିଂ ଡାକିଲେ। ଆମେ 62 ମସିହା ବିଜେପି କଲେଜ ଛାତ୍ର, ମହତାବଙ୍କ ଶିଷ୍ୟ ହିସାବରେ ଆମେ ଏକତ୍ରିତ ହେଲୁ। ଡିସିସନ ନିଆଗଲା, ଜାପାନିଜ ମାନେ ଆସି ଏଠି ଶାନ୍ତିସ୍ତୂପ କରିବେ। ପ୍ରସ୍ତାବ ନିଆଗଲା, ଆମମାନଙ୍କ ମତ ନିଆଗଲା ଏବଂ କାର୍ଯ୍ୟ ଆରମ୍ଭ ହେଲା। ସେହି ସମୟରୁ ଡକ୍ଟର ମହତାବ, ରାଧାନାଥ ରଥ ପ୍ଲାଣ୍ଟେସନ ବୃକ୍ଷରୋପଣ ଆରମ୍ଭ କଲେ। ଧଉଳି ପାହାଡ଼ ଆମେ 62 ମସିହାରୁ, 77ରୁ ମୁଁ ସେଠିକା ସେ ଅଞ୍ଚଳର ଏମଏଲଏ ହେଲି। ଧଉଳି ସେ ଶିଶୁପାଳ ଥିଲା ଜଟଣୀରେ। ଆମେ ବୃକ୍ଷରୋପଣ କରିବା, ଧଉଳି ଚାରିପାଖ ଗୋଟେ ବାଉଣ୍ଡ୍ରି କରିବା, ଆର୍କୋଲୋଜିକି ଧରି ସେ ମନ୍ଦିର ଡେଭଲପ୍ କରାଇବା, ତଳ ମନ୍ଦିରର ଡେଭଲପ୍ କରାଇବା। ବୁଦ୍ଧିଷ୍ଟ କାମ ହେଲା। ସେଥିରେ ଜାପାନର ଯେଉଁ କାରିଗର ସବୁ ଆସିଥିଲେ, ଇଞ୍ଜିନିୟର କାରିଗର, ସେ ଆମ ଅଞ୍ଚଳର ଲୋକାଲ ଲୋକ ଆଖୁ ରସ, ଚା, ଜଳଖିଆ, ବିସ୍କୁଟ, ପାଉରୁଟି, କାଜୁ ସବୁ ବିକ୍ରି କରନ୍ତି। ତାକୁ ବାଡ଼େଇକିରି ତାଙ୍କ କ୍ୟାବିନ୍ ସବୁ ଭାଙ୍ଗିଦେଲେ। ଆମେ ମହତାଙ୍କୁ ସାକ୍ଷାତ କଲୁ, ସାର୍ କ'ଣ ଇଏ? 77 ମସିହା। ମୋତେ କହିଲେ ମହତାବଜୀ, ସୁରେନ୍ଦ୍ର, ତମ ଘର ନୁହଁ ଏଠି, ଏ ପାହାଡ଼ ତମର, ଏ ମାଟି ତମର, ୟା ଇଜ୍ଜତ ରଖିବା କାର୍ଯ୍ୟ ହେଲା ତମର। ସେଇ ପ୍ରେରଣାରେ ଯାଇ ଜାପାନୀ ଯେଉଁ ହଗା ନଗା ପିଟା ପିଟିଲୁ, ସେ ଯେଉଁ କ୍ୟାବିନ୍ ତଳେ ଏଇନା ପଡ଼ିଛି, ଯେଉଁ ଦୋକାନୀ ସେଇମାନେ ତାକୁ ବସେଇ ଦିଆ, ସେଇ ଅଞ୍ଚଳର ଲୋକ ସେମାନେ। ଗଛ ହେଇଛି। ୟା ଭିତରେ ଦୁନିଆ ପ୍ରକାର ଝାମେଲା ଜାପାନିଜ କଲେ। ମୁଁ ମହତାବଜୀଙ୍କ ଦୃଷ୍ଟି ଆକର୍ଷଣ କଲି ଏମଏଲଏ ହିସାବରେ। ମୁଁ କହିଲି, ସାର୍ କ'ଣ କରିବା? ନା କ'ଣ ଚାହୁଁଛ ତମେ? ମୁଁ କହିଲି, ଧଉଳି ପାହାଡ଼କୁ ଆମେ ଜାପାନିଜକି ଦେଇଦେବା ଟୋଟାଲ, ଆମେ ରଖିବାନି। ନା କ'ଣ କହୁଛ? ମୁଁ କହିଲି, ଗୋଟେ ମନ୍ଦିର କରିବା। ନା ଯା। ଡିପି ତ୍ରିପାଠୀ ଆରଡି ସେକ୍ରେଟାରୀ ଥାନ୍ତି, ସୁଧାଂଶୁ ମୋହନ ପଟ୍ଟନାୟକ ଚିଫ ସେକ୍ରେଟାରୀ, ତାଙ୍କୁ ଡକା ହେଲା। ତାଙ୍କର ଯେମିତି ରୋଡ ହେଇଛି ଜାପାନଙ୍କର, ସେ ଜାପାନ ପଇସାରେ ହେଇଛି ଶାନ୍ତିସ୍ତୂପକୁ, ଆମର ସେମିତି ରୋଡ ହେଇଛି ମନ୍ଦିରକୁ। ଏବଂ ମନ୍ଦିର ଉଠି ଚାଲିଲା, ମନ୍ଦିର କମ୍ପ୍ଲିଟ ହେଇଗଲା। ଏ ଯେଉଁ ମଡର୍ଣ୍ଣାଇଜେସନ ହେଉଛି, 50 ବର୍ଷ ପୂର୍ତ୍ତି, ନବୀନ ବାବୁ ଧନ୍ୟବାଦ। ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ, ତମେ ଯାଇଥିଲ ସୁପରଭିଜନ କରିବା ପାଇଁ, କ'ଣ କରୁଥିଲ? କ'ଣ କରୁଥିଲ ତମେ? ଶାନ୍ତିସ୍ତୂପ ଚାରିପାଖ ଯୋଉ ଯୋଉ ଗଛ ତମେ ପୋତିଥିଲ, ନବୀନ ବାବୁ ପୋତିଥିଲେ? ହଁ, ପୋତିଆ ଲୋକ ଆମେ ବଞ୍ଚିଛୁ। 62 ମସିହାରୁ ମହତାବ ରାଧାନାଥ ରଥଙ୍କୁ ଧରି ପୋତା ହେଇଛି, ତମେ କାଟିଦେଲ। ମୁଖ୍ୟମନ୍ତ୍ରୀ ଯିବେ ଉପରକୁ, ଗୋଟେ ଲିଫ୍ଟ ଘର ଲାଗିଛି, 55 ଲକ୍ଷ ଖର୍ଚ୍ଚ ହେଇଛି। କାରଣ ଏ ପାହାଚ ଚଢ଼ିକି ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ। ଯାହା ହଉ ମୁଖ୍ୟମନ୍ତ୍ରୀ, ତମ ସ୍ୱାସ୍ଥ୍ୟ କାରଣରୁ ତମ ଅଫିସର ଚାମଚାମାନେ ଆମ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଏବଂ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସେ ଲିଫ୍ଟଟା ସାରିଦେବ, ଉଠେଇବନି, ସେମିତି ରହିବ। ଯଦି ଲିଫ୍ଟ ଉଠେଇବ ବିରାଟ ଗଣ୍ଡଗୋଳ କରିବୁ ଆମେ। ଏବଂ ଆଜି ମୁଁ ଯାଇଥିଲି ଲୋକମାନଙ୍କ ଅନୁରୋଧ ରକ୍ଷା କରି, ଚାରିଆଡ଼େ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି, ଖୁଣ୍ଟା ଚାରି ପାଖ ଯାକ। ସେ ତ ଗଛ ପାହାଡ଼ ଥିଲା, ତମ ବାଉଣ୍ଡରୀ ଭିତରେ ନୁହଁ, କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି? ସେଇଠି ଧବଳେଶ୍ୱର ମନ୍ଦିର ପାହାଡ଼ ଉପରେ ଟଙ୍କାଟା ଖର୍ଚ୍ଚ ନାହିଁ, ସେଇଠି ଗୋଟେ ପତିଆରା ଜମାଇବା ପାଇଁ ମୁଖ୍ୟମନ୍ତ୍ରୀ ତମେ ଗଲ ରୋମ, ତମେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନରେ ରହି ଫାଦରକୁ ମିଟ୍ କଲ। ଧର୍ମ ବିରାଟ ମୁଖ୍ୟମନ୍ତ୍ରୀ। ମସଜିଦ ଗଲ, ଘଣ୍ଟାଏ ଠିଆ ହେଇକିରି, ସର୍ବଧର୍ମର ମଉଡ଼ମଣି ମୁଖ୍ୟମନ୍ତ୍ରୀ। ଏ ଯୋଉ ଜାପାନୀଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ହେଇଛି, ଆସୁଛନ୍ତି ଇଣ୍ଡିଆରୁ 1200, ଇଣ୍ଡିଆ ବାହାରୁ ଆଉଛନ୍ତି 600, ପ୍ରାୟ 2000 ଅତିଥି ଡାକୁଛନ୍ତି। ଯଦି ବାହାର ଅତିଥି ନ ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଡିଜି ପୁଲିସ, ବିରାଟ ଯୁଦ୍ଧ ହେଇଥାନ୍ତା, ଅଶୋକ ସହିତ ଯୁଦ୍ଧ ଭଳିଆ ଧର୍ମର ଯୁଦ୍ଧ ହେଇଥାନ୍ତା। ଯେହେତୁ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ଆସୁଛନ୍ତି, ଆମେ ଚୁପ୍ ରହିବୁ, ଆମେ ଚୁପ୍ ରହିବୁ। ଓଲଟ ଲୋକ ଏକାଠି ହେଇ ସମର୍ଥନା ଦେଇ ରାଜ୍ୟର ସମ୍ମାନ ରଖିବୁ। ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ, ଡିଜି, ତମେ ଯେଉଁଭଳି ଭାବେ ଗଛ କାଟିଛ, ଏ ଯୋଉ ସାହୁ, ସୁଦର୍ଶନ ସାହୁ, ହଏ ସାହୁ, ତମେ ପାଇଛ ଆୱାର୍ଡ ପାଇଛ, ପଦ୍ମଶ୍ରୀ ପାଇଛ, ପଦ୍ମଭୂଷଣ ପାଇଛ, ଆମେ ଗର୍ବ ଓଡ଼ିଆ ଜଣେ କଳାକାର ହିସାବରେ। ଏ ତମେ କାହିଁ ଗଛ କାଟିଲ? ଆମ ଲୋକ କାଲି ଆପତ୍ତି କରି ଯୁକ୍ତି କରିଛନ୍ତି, ଦେଖେଇବେ ନା, କହୁଛି ମୋ ଇଚ୍ଛା, ମୁଣ୍ଡରେ ବାଳ ରହିବନି। ସୁଦର୍ଶନ ସାହୁ, ଆଜିଠୁ ଯଦି ଗୋଟେ ପତ୍ର ତମେ ଛିଣ୍ଡେଇବ, ତମ ମୁଣ୍ଡରେ ବାଳ ରଖିବୁନି ଆମେ। ଏ ମାଟି ଆମର, ଏ ପାହାଡ଼ ଆମର, ଆମ ପିତୃପୁରୁଷ ମରିଛନ୍ତି ସେଠି। ସୁଦର୍ଶନ ସାହୁ, ତମେ ଆର୍ଟରେ ପୃଥିବୀରେ ନାଁ କରିଛ, ତମେ ଗଛ କଟାରେ ଏକଦମ ଜିରୋ ଲୋକ, ତଳ ଲୋକ। ଦ୍ୱିତୀୟ ସୁରେଶ ମହାପାତ୍ର, ତମେ ବୁଲିକି ଆସିଲ, କଣଟା କରିଛ ଅଧିକା? ଏ 22 ବର୍ଷରେ କଣ କରିଛ? ଏ ତାଙ୍କର 50 ବର୍ଷ ପୂର୍ତ୍ତି, ଯେମିତି ଯାଇଥିଲ ଫରେନ୍ ପୋପଙ୍କ ପାଖକୁ ଯାଇଥିଲ, ଆମର ମୁସଲିମ ଧର୍ମପୀଠ ଯାଇଥିଲ, ଏଠି ସେମିତି ବୁଦ୍ଧିଷ୍ଟଙ୍କୁ ଏମିତି ଦେଖଉଛ ଯେ ମୁଁ ଗୋଟେ ବିରାଟ ସବୁ ଧର୍ମର ମୁଖ୍ୟମନ୍ତ୍ରୀ। ଯାହା ହଉ, 50 ବର୍ଷ ପୂର୍ତ୍ତି ନାଁରେ ଗୋଟେ କାମ ହେଇଯାଇଛି, ହେଇଯାଉ, welcome. Lift ପାଣି ତମ ଉପରକୁ ଯାଇପାରିବନି, ବସେଇଛ 55 ଲକ୍ଷ, ସେ ରହିବ। ଯୋଉ ବୁଢା ବୁଢୀ ଟୁରିଷ୍ଟ ଆସିବେ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଆସିବେ, ସେଇଥିରେ ଯିବେ, ତାର ବ୍ୟବସ୍ଥା କରିବେ, ସେମିତି ନ ଉଠେ। ଲାଇଟ୍ ନାହିଁ, ଲାଇଟିଂ କର। ପିଇବା ପାଣି ଆମେ କରିସାରିଛୁ, ଆଗରୁ ଲାଇଟ୍ କରିଥିଲୁ, ସେ ଲାଇଟ୍ ବନ୍ଦ ହେଇଯାଇଛି। ରାସ୍ତା ଆଗରୁ ଆମେ କରିଛୁ, ଏଇନା ଟିକେ ଚୂନ ବୋଳି ଦିଅ, ଧଳା ହଳଦିଆ ବୋଳି ଦିଅ, ଆଉ ଚାରିଆଡ଼େ ନେଳି ବୋଳନି, ସ୍କୁଲରେ ଯେମିତି ବୋଳୁଛ ସେଭଳିଆ କରନି। ତିରଙ୍ଗ ଚିହ୍ନ ଦିଅ ସବୁ ଗଛରେ। ଭାରତ ମାଟି, ଓଡ଼ିଶା ମାଟି, କଳିଙ୍ଗ ମାଟି। ଆଉ ଯଦି ଗଛ କଟା ହୁଏ ସୁରେଶ ମହାପାତ୍ର, ଦେଖିବେ ଆପଣ, ଆମ ପିତୃପୁରୁଷ ଯୁଦ୍ଧ କରିଥିଲେ, ମରିଥିଲେ, ଆମେ ବି ବାଧ୍ୟ ହୋଇ ନଙ୍ଗଳା ହେଇ ବାହାରିବୁ। ଯଦି ଆଉ ପତ୍ରଟେ ତୋଳାଯାଏ, କଟାଯାଏ ଆଜିଠୁ, ଯଦି ଗଛ କଟାଯାଏ, ଘୋର ବିରୋଧ କରିବୁ। ଏବଂ ଯୋଉ ଦୋକାନୀ ବଞ୍ଚେଇକି ରଖିଛନ୍ତି ସେ ପାହାଡ଼ର ମର୍ଯ୍ୟାଦା, ପାଣି ଟିକେ, ଚା ଟିକେ, ଆକୁରୁଷ ଚା, ଜଳଖିଆ ଫଳିଖିଆ, ତାକୁ ଥଇଥାନ କର ଆଗ। ତାଙ୍କ ପାଇଁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ସେଇ ତଳେ ପଡ଼ିଛନ୍ତି, ସେ ରୋଡ କଡ଼ରେ ପଡ଼ିଛନ୍ତି, ସେଇ ମୁହଁରେ ପଡ଼ିଛନ୍ତି। ବାକି ଲାଷ୍ଟ ଧବଳେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ କର। କେଦାରଗୌରୀ ଅବସ୍ଥା ଶୋଚନୀୟ। ପାଣ୍ଡିଆନ, ଚାରିଆଡ଼େ ପଶି ଯାଉଛ ତମେ। ପରିସ୍ରା ଜାଗା ହଉଛି, ପରିସ୍ରା ଯିବା ପାଇଁ ଯେତିକି ସମୟ କେଦାର ଗୌରୀ କିଛି କରିପାରୁନ। ବିଶ୍ୱ ପ୍ରସିଦ୍ଧ ପୋଖରୀ, ପୋକ ଗୁଡ଼ାକ ସାଲୁ ବାଲୁ ହଉଛନ୍ତି, ତା ଆଗରେ ଲୋକ ଘର କରିଛନ୍ତି, ଭାଙ୍ଗି ପାରୁନ। ଏଡ଼େ ଟାଣୁଆ ତମେ, କିଛି ନାହିଁ। ଆମେ ମରିଯାଉଛୁ। ସ୍ଥିତିବାନ ସମ୍ପତ୍ତି ଆମର ଜଗନ୍ନାଥଙ୍କ ନାଁରେ କ୍ୟାବିନେଟରେ ପାସ୍ ହେଲା। ହୟ ପାଣ୍ଡିଆନ, କି ନେଉଟ କାହାରେ? ଏଇ ପାଖରେ ଜଟଣୀ ଯାଇପାରୁନ।
ଆଉ ଦେଢ଼ ବର୍ଷ କେତେ ପତିଆରା କରିବା କଥା କରିଯାଅ, ଆମେ ଧୈର୍ଯ୍ୟ ଧରି ରହୁଛୁ। ତମେ ପାଣ୍ଡିଆ ନଥବ, ନବୀନ ନଥିବ ମୁଖ୍ୟମନ୍ତ୍ରୀ, ସବୁବେଳେ ତମେ ତବ ଚିରଦିନ ମୁଖ୍ୟମନ୍ତ୍ରୀ। ତମେ ଭାବୁଛ କେତେ ଗଲେଣି ତମ ବାବା ଓଗେ, ଆମେ ଅଛୁ। ଆମେ ଲୋକଙ୍କ କାମ କରିଛୁ ଏଠି, ଲୋକ ବି ଆମ ସାଥିରେ ଅଛନ୍ତି। ଆମେ କେବେ ଲୋକଙ୍କୁ କୌଣସି ଝାମେଲା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, ଅପ୍ରୀତିର ଘଟଣା କରିବା ପାଇଁ, ସରକାର ସମ୍ପତ୍ତି ନଷ୍ଟ କରିବା ପାଇଁ ମୋ ଜୀବନରେ, ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ କରିନୁ। କିନ୍ତୁ ଧଉଳି ପାହାଡ଼ରେ ଆଜିଠୁ ଯଦି ଗଛ କଟାଯାଏ, ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଆମେ। କି ସାହୁ, ସୁଦର୍ଶନ ସାହୁ କାଲି ମୋ ଲୋକଙ୍କ ସହିତ ଝାମେଲା କରିଛନ୍ତି। ଲୋକଙ୍କ ସହିତ କହିଲେ ମୁଁ କାଟିବି, ମୋର କିଏ କ'ଣ କରିବ କରିବ, ବାଳ ରଖିବୁନି ମୁଣ୍ଡରେ ତମର। ସୁଦର୍ଶନ ସାହୁ, ଗୋଟେ ବାଳ ଆଉ ନଥବ, ପାନି ଆଉ ଦରକାର ପଡ଼ିବନି। ଆଜି ଏଇଥିପାଇଁ ଆମେ ଡାକିଛୁ। ମୁଁ ଆଶା କରୁଛି, ହେ ଓଡ଼ିଶାବାସୀ, ହେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ, ଆଉ ଗଛ ନ କାଟି ସେ ମାନେ ଯେମିତି ଲିଫ୍ଟଟା ଚିରଦିନ ରହିବ, ଲାଇଟିଂ ଆଉ ସେ ଗ୍ରାନାଇଟ୍ ଗୁଡ଼ାକ ଉପରେ ପକେଇଦିଅ। ଲୋକ ତାତିକିରି ଗୋଡ଼ ଫୋଟକା ହେଇଯାଉଛି। କିଏ ପକେଇଲ କ'ଣ ହାତରୁ ତମର ଦଉଛ? ଭଲ ପଥର ପକେଇଲନି, ତାତି ହେଇନଥାନ୍ତା ଟୁରିଷ୍ଟ ମାନେ ଯିବା ପାଇଁ। ଆଉ ତମେ ଗ୍ରାନାଇଟ୍ ଗୁଡ଼ା ପକେଇଛ, ତମେ ନିଜେ ଚାଲିଲ ନବୀନ ବାବୁ ଚାଲିକି ସୁରେଶ ମହାପାତ୍ର।